ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବାୟୁମଣ୍ଡଳର ତଳ ଭାଗରେ ପ୍ରଭାବିତ ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟରେ କମିଛି ଶୀତ। ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି। ରାଜ୍ୟରେ ଶୀତ ପ୍ରକୋପ କମିଛି। ବାୟୁମଣ୍ଡଳର ତଳ ଭାଗରେ ପ୍ରଭାବିତ ସାମୁଦ୍ରିକ ବାୟୁ ପ୍ରଭାବରେ ଶୀତ କମିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ପରୀକ୍ଷାର ମାସକ ପୂର୍ବରୁ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକର ସିସିଟିଭି ସହିତ ଭିତ୍ତିଭୂମି ଠିକ୍ ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି କୁହାଯାଇଛି। ପରୀକ୍ଷା ସମୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଚୀନରେ କରୋନାର ତାଣ୍ଡବ ପରେ ସତର୍କ ଭାରତ। କୋଭିଡ ମୁକାବିଲା ନେଇ ପ୍ରସ୍ତୁତି ପରଖିବାକୁ ଆଜି ସାରା ଦେଶରେ କରାଯିବ ମକଡ୍ରିଲ। ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ କରାଯିବ। ଯଦି ସଂକ୍ରମଣ ବଢ଼େ, ତାହେଲେ ସମ୍ଭାବ୍ୟ ସ୍ଥିତିର ମୁକାବିଲା କରାଯିବ, ଏନେଇ ଏଥିରେ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଆଉ ଏକ ବିମାନ। ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ପୁଣି ଥରେ ଖୁସି ଖବର ଆସିଛି। ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଆଉ ଏକ ବିମାନ ଉଡ଼ିବ ବୋଲି ଜଣାପଡ଼ିଛି। ଯାତ୍ରୀମାନଙ୍କ ଚାହିଦା ଓ ଦାବିକୁ ନେଇ ଏୟାର ଇଣ୍ଡିଆ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 840 ଟଙ୍କାରେ ମିଳିବ ଇନୋକୋଭାକ୍ସିନ୍ ନାଜାଲ ଭ୍ୟାକ୍ସିନ୍। ଦାମ ସର୍ବସାଧାରଣ କଲା ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍ର ଦାମ ସର୍ବସାଧାରଣ କରିଛି। ତେବେ ନାଜାଲ ଭ୍ୟାକ୍ସିନ୍ର ଦାମ 800 ଟଙ୍କା ସହିତ 5% ଜିଏସ୍ଟି ରହିଛି। କୋଭିଡ ସେଣ୍ଟରରେ ଏହି ଟୀକା 840 ଟଙ୍କାରେ ମିଳିବ। ଗତ 6 ତାରିଖରେ ଏହି ଟୀକାକୁ ସରକାର ମଞ୍ଜୁରୀ କରିଥିଲେ। ପରବର୍ତ୍ତୀ ଖବର, ଦେଶରେ 23 ବିଦେଶ ଫେରନ୍ତା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ଦେଶରେ 23 ଜଣ ବିଦେଶ ଫେରନ୍ତା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁ କେମ୍ପେଗୌଡ଼ା ବିମାନ ବନ୍ଦରରେ 12 ବିଦେଶ ଫେରନ୍ତା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନାକୁ ଜେନୋମିକ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ସ୍ୱାସ୍ଥ୍ୟ ବିଭାଗ। କୋଲକାତା ବିମାନ ବନ୍ଦରରେ 2 ଜଣ, ରାୟଗଡ଼ାରେ 4 ଜଣ ବିଦେଶ ଫେରନ୍ତା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ କଂସଙ୍କ ରାଜୁତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦୁଲକିବ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ। ଆଜିଠୁ କଂସ ରାଜୁତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦୁଲକିବ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ। ପ୍ରବଳ ପ୍ରତାପୀ କଂସଙ୍କ ପ୍ରକୋପରେ ଥରହର ମଥୁରା ନଗରୀ ପାଲଟିବ ବରଗଡ଼ ସହର। 11 ଦିନ ଧରି ମଥୁରାଧିପତି ମହାରାଜା କଂସଙ୍କ ରାଜୁତି ଚାଲିବ। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତି କହିଲେ ଆମକୁ ସାହାଯ୍ୟ କର। ଚୀନରେ କରୋନା ଆତଙ୍କ ଭିତରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପ୍ରଥମ ଥର ବୟାନ ଜାରି ହୋଇଛି। ସି ଜିନପିଙ୍ଗ ଚୀନର ଅଧିକାରୀଙ୍କୁ ଅପିଲ କରିଛନ୍ତି କି ସେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ଉଲ୍ଲେଖନୀୟ ଯେ ଚୀନରେ ଜିରୋ କୋଭିଡ ପଲିସି ହଟିବା ପରେ ହିଁ କରୋନା ଆତଙ୍କ ଖେଳିଛି। ହସ୍ପିଟାଲରେ ବେଡର ଅଭାବ ଓ ଶବଦାହ ଗୃହରେ ଟୋକନ ନେବାକୁ ପଡୁଛି। ଅନୁମାନ ମୁତାବକ ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମଣର କବଳରେ ଆସୁଛନ୍ତି। ସେଠାରେ ହଜାର ହଜାର ଲୋକଙ୍କୁ ନିଜର ଜୀବନ ହରାଇବାକୁ ପଡୁଛି। କରୋନାର ଏହି ଭୟଙ୍କର ସ୍ଥିତି ଭିତରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବୟାନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ଆଜି ସାମାନ୍ୟ ବଢ଼ିଛି ସୁନା ଦର।
ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 49,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 54,480 ଟଙ୍କା ରହିଛି। ସେହିପରି ସୁନା ଦରରେ ମଧ୍ୟ ଆଜି ଅଧିକ ବଢ଼ିଛି। ଲୋକେ ସୁନା କିଣିବା ପୂର୍ବରୁ ସମସ୍ତେ ଜାଣି ରଖନ୍ତୁ। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 67 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସନ୍ଧ୍ୟା 5ଟା 30ରେ ଏହି ବୈଠକ ହେବାକୁ ଯାଉଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ରାଜ୍ୟରେ କୋଭିଡ ସ୍ଥିତି ଓ ଏହାର ମୁକାବିଲା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ଆଜି ବୈଠକ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡ଼ିକାଲ କଲେଜର ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହେବେ। ପରବର୍ତ୍ତୀ ଖବର, 13 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଲାଇ ଆସୁଥିବା ପାଚିକା ସହାୟିକା ଶେଷରେ ଧାରଣାରୁ ଉଠିଛନ୍ତି। ଦେଢ଼ ମାସ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ପରେ ପାଚିକା ସହାୟିକା ମଜୁଦଦାର ସଂଘ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ସ୍କୁଲ। ବଢ଼ୁଥିବା ଥଣ୍ଡା ପାଇଁ ବର୍ତ୍ତମାନ ପିଲାଙ୍କ ସ୍କୁଲ ଯିବା କଷ୍ଟକର ହୋଇପଡ଼ୁଛି। ଏହି କାରଣରୁ ବିଭିନ୍ନ ରାଜ୍ୟ ତଥା ଜିଲ୍ଲାରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପର୍ଯ୍ୟନ୍ତରେ ୟୁପିର 7ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ଜିଲ୍ଲା ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 28 ତାରିଖରୁ ଡିସେମ୍ବର 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକରେ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ଭାରତୀୟ ଦଳ। ଆସନ୍ତାକାଲିଠୁ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମରେ ଆଭାସ। ହକି ବିଶ୍ୱକପ୍ ପାଇଁ ପହଞ୍ଚିଲା ଭାରତୀୟ ଦଳ। ଭାରତୀୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ସନ୍ଧ୍ୟା ସୁଦ୍ଧା ରାଉରକେଲାରେ ପହଞ୍ଚିବେ। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ରାଜଧାନୀରେ ଗର୍ଜିବେ କୁମ୍ଭାର ସମ୍ପ୍ରଦାୟ। ରାଜ୍ୟ ସରକାର କୁମ୍ଭାର ସମ୍ପ୍ରଦାୟ ପ୍ରତି ଅଣଦେଖା କରି ଆସୁଛନ୍ତି। ମାଟି କଳାକାର ଭତ୍ତା, ବ୍ଲକ ସ୍ତରରେ ଉନ୍ନତମାନର ଟେରାକୋଟା ପ୍ରଶିକ୍ଷଣ କେନ୍ଦ୍ର, ମାଟି କଳା ବୋର୍ଡ଼ ଗଠନ, ପୁରୀରେ କୁମ୍ଭାର ସମ୍ପ୍ରଦାୟର ଭବନ ନିର୍ମାଣ ଭଳି ବିଭିନ୍ନ ଦାବି ନେଇ ଗର୍ଜିଛନ୍ତି ଶହ ଶହ କୁମ୍ଭାର ସମାଜ। ପରବର୍ତ୍ତୀ ଖବର, ଆମେରିକାରେ 100 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। କାର ଓ ବସ୍ ତଳେ ପଡ଼ି ରହିଛି ମୃତଦେହ। ଏପର୍ଯ୍ୟନ୍ତ 48 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ପ୍ରବଳ ଥଣ୍ଡା ଏବଂ ବରଫପାତ ଯୋଗୁଁ ଏପର୍ଯ୍ୟନ୍ତ 48 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବରଫ ଝଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହି ବରଫ ଝଡ଼ରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ଧାର କାର୍ଯ୍ୟ ଏବେ ବି ଲାଗି ରହିଛି। ଏହା ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲୋକେ ନିଜର କାର, ଘର ଏବଂ ବରଫ ତଳେ ମୃତ ହୋଇପଡ଼ିଛନ୍ତି। ବରଫ ଝଡ଼ ଯୋଗୁଁ 15,000ରୁ ଅଧିକ ବିମାନ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ପେନ୍ସନ। ବୃଦ୍ଧା ଏବଂ ବୃଦ୍ଧ ବୟସରେ ମିଳିବ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ, ତେବେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା ଆପଣଙ୍କୁ ପେନ୍ସନ ପାଇପାରିବେ। ସେଥିପାଇଁ ଆପଣଙ୍କ ପାଖେ ଆଧାର ଏବଂ ବ୍ୟାଙ୍କ ପାସବୁକ୍ ରହିଥିଲେ ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ ଆପଣଙ୍କ ବ୍ୟାଙ୍କ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ସହିତ ଶାନ୍ତି ସ୍ଥାପନରେ ଭାରତ ଭୂମିକା ନେବାକୁ ଅନୁରୋଧ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
କଥା ହେବା ବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ଭାରତ ଆଭିମୁଖ୍ୟ ରଖିଛନ୍ତି। ଉଭୟ ରୁଷ ଓ ୟୁକ୍ରେନ ଯୁଦ୍ଧ ଛାଡ଼ି ଆଲୋଚନା ଟେବୁଲକୁ ଫେରିବା ଉଚିତ ବୋଲି ଭାରତ କହିଛି। ପରବର୍ତ୍ତୀ ଖବର, ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରରେ ଆମେରିକୀୟ ଡଲାର କିମ୍ବା ୟୁରୋ ବ୍ୟବହାର ନ କରିବାକୁ ଉଭୟ ରାଷ୍ଟ୍ର ବିଚାର କରୁଛନ୍ତି। ଏହା ବଦଳରେ ଟଙ୍କା ଓ ରୁବେଲ ବ୍ୟବହାର କରିବା ନେଇ ଭାରତ ଏବଂ ରୁଷ ଯୋଜନା କରୁଥିବା ଜଣାପଡ଼ିଛି। ରୁଷକୁ ଭାରତ ଯେତିକି ସାମଗ୍ରୀ ପଠାଉଛି, ତାଠାରୁ 5 ଗୁଣା ଅଧିକ ମୂଲ୍ୟର ସାମଗ୍ରୀ କ୍ରୟ କରୁଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ନିଅଣ୍ଟରେ ବଡ଼ ଧରଣର ଅନ୍ତର ହେଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।